ଆଦିବାସୀ ଲୋକମାନଙ୍କର ଯେଉଁ ଜନଜାତିର ଲୋକ ଅଛନ୍ତି, ତାଙ୍କର ଦୁରାବସ୍ଥା କୋଉ ଭଳିଆ ଭାବରେ ସ୍ଥିତିରେ ସେମାନେ ରହୁଛନ୍ତି, ପ୍ରତିଦିନ ଖାଇବାକୁ ପାଉଛନ୍ତି କି ନାହିଁ, ତାଙ୍କର ଆର୍ଥିକ ଅବସ୍ଥା କ'ଣ, ତାଙ୍କ ଘର ଅଛି କି ନାହିଁ, ତାଙ୍କର ଜମି ଅଛି କି ନାହିଁ, ଏ ବାବଦରେ ନବୀନ ବାବୁଙ୍କର କିଛି ଜ୍ଞାନ ଅଛି ଏପର୍ଯ୍ୟନ୍ତ? 22 ବର୍ଷ ଶାସନ କାଳ ଭିତରେ ଆଦିବାସୀ ଜଙ୍ଗଲ ଜମିର ଅଧିକାର ଯେଉଁ ଆଦିବାସୀ ଲୋକମାନଙ୍କୁ ଦବା କଥା, ଜନଜାତିର ଲୋକଙ୍କୁ ଦବା କଥା, ସେ କଥାର କେତେ ପରସେଣ୍ଟ ଜନଜାତି ଲୋକଙ୍କୁ ଏଠି ଦେଇଛନ୍ତି? 5-6% ଜନଜାତିର ଲୋକ ଆଜି ତାରିଖରେ ଜଙ୍ଗଲ ଜମି ଅଧିକାର ଦୃଷ୍ଟିକୋଣରୁ ତାଙ୍କର ଜମି ପାଇଛନ୍ତି। ସେ ଜମିରେ ବି କ୍ଲାରିଟି ନାହିଁ, ସେ ଜମି ତାଙ୍କର ବୋଲି ସେ ଆଜି ତାରିଖରେ ବି କହିପାରୁନାହାନ୍ତି, କାହିଁକିନା ସରକାରଙ୍କଠୁ ସେ କଥା ଠିକ ଢଙ୍ଗରେ ଟ୍ରାନ୍ସଫର ବି କରାଯାଇ ନାହିଁ ତାଙ୍କର ରାଇଟ୍ସକୁ ତାଙ୍କ ପାଖକୁ। ଇଏ ଗଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗ, ଆଜି ଯେତେ ଜନଜାତି ବହୁଳ ଅଞ୍ଚଳ ଗୁଡ଼ିକ ଯାଆନ୍ତୁ, ସବୁ ଜାଗାରେ ଆଜି ତାଙ୍କର ଘର ଡିହ ଖଣ୍ଡେ ନଥିବା କାରଣରୁ, ତାଙ୍କ ନାଁରେ ଘର ଡିହ ନଥିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ପାଇଁ ଉପଲବ୍ଧ ହେଇପାରୁନି। ଯୋଉ କଥା କେନ୍ଦ୍ର ସରକାର କହିଥିଲେ, ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ଜମି ଦେଇକି ଘର ତିଆରି କରିବା କଥା, ସେ କଥା ଅଲଗା ରାଜ୍ୟମାନଙ୍କରେ ହେଉଛି, କିନ୍ତୁ ଏଠି ରାଜ୍ୟ ସରକାର କରିପାରୁନାହାନ୍ତି। ଏବଂ ଯୋଉଠି ଯୋଉ ଯୋଉ ଲୋକଙ୍କୁ ବି ଘରଟିଏ ଅଛି, ଆଦିବାସୀ ଲୋକଙ୍କୁ ଘର ଦେଇଛନ୍ତି, ପଇସା ନଥିବା କାରଣରୁ ସେ ଘରଟିଏ ତିଆରି କରିପାରୁନାହାନ୍ତି। ହରିଲୁଟର ଶିକାର ହେଉଛନ୍ତି ବିଜୁ ଜନତା ଦଳ ନେତାମାନଙ୍କ ଦ୍ୱାରା। ତେଣୁକରି ମୋ କହିବା କଥା ହେଲା, ଆଜି ଖାଇବାକୁ ନାହିଁ ବୋଲି ଯଦି ସବୁଠୁ ଅଧିକ ଏ ରାଜ୍ୟରୁ ଯଦି ଦାଦନ ଶ୍ରମିକ ହେଇ କେହି ଯାଉଛନ୍ତି, ସେ ସବୁ ଆଦିବାସୀ ବହୁଳ ଅଞ୍ଚଳରୁ ଯାଉଛନ୍ତି। ଇଏ ଭଳି ଅବ୍ୟବସ୍ଥା ଭିତରେ ଯଦି ନବୀନ ନିବାସରେ ଭେଟିଦେଲେ ତାଙ୍କୁ ସେମାନେ ଆଦିବାସୀ ଭୋଟକୁ ହାତେଇ ଦେବେ ବୋଲି ଭାବୁଥିବେ, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଜନଜାତି ଲୋକମାନେ ଏଥର ତାଙ୍କର ପୁରା ଅସ୍ତ୍ର ଶସ୍ତ୍ର ଧରିକି ବାହାରିବେ ଏବଂ ଏଭଳିଆ ଏକ ସରକାରକୁ ବିଦା କରିବା ପାଇଁ ଯାହା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସେ କଥା ପ୍ରତିଫଳନ ବି କରାଇବେ। ନିଶ୍ଚିତ ଭାବରେ ଆଜି ଯୋଉ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ତାକୁ ପହଞ୍ଚେଇବା ବଦଳରେ ତାଙ୍କୁ ତମେ ପ୍ରତାରଣାର ଶିକାର କରୁଛ। ରାଜ୍ୟ ସରକାର ଜନଜାତି ଲୋକଙ୍କୁ ଠକୁଛ, ଜନଜାତି ଲୋକମାନଙ୍କୁ ଆଜି ତଳିତଳାନ୍ତ କରିଛ। ତେଣୁକରି ତାର ପ୍ରତିଫଳନ ନିଶ୍ଚିତ ଭାବରେ ଆଦିବାସୀ ଲୋକମାନେ ଆଗାମୀ ଦିନରେ ଦେବେ।